ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ଧନୀ ଯୁବକ ରହୁଥିଲେ। ସେ କ'ଣ କରୁଥିଲେ? ଲୋକମାନଙ୍କୁ ଧନ ଅର୍ଥ ପ୍ରଦାନ କରୁଥିଲେ, ସାହାଯ୍ୟ କରୁଥିଲେ ଏବଂ ଅନେକ ଯୁବକମାନେ, ଲୋକମାନେ ଆଗରେ ସମ୍ମୁଖରେ ପ୍ରଶଂସା କରନ୍ତି, ଏ ପିଲାଟି ବହୁତ ବଢ଼ିଆ ପିଲା, ଏ ପିଲା ଭଳିଆ ଭଲ ପିଲା ଏ ସଂସାରରେ ନାହିଁ। ଏଇଭଳି ଭାବରେ ସମ୍ମୁଖରେ ପ୍ରଶଂସା କରୁଥିଲେ। ସେଇ ଧନୀ ଯୁବକଟି ଅତି ମାତ୍ରାରେ ଆନନ୍ଦିତ ହେଉଥିଲେ। ଆରେ ଦେଖ, ମୋ ଭଳି ଭଲ ପିଲା ଏ ସଂସାରରେ ନାହିଁ, ମୋତେ ଲୋକମାନେ କେତେ ଭଲ ପାଉଛନ୍ତି। ଏଇଭଳି ଭାବରେ ତାଙ୍କର ମନରେ ଅହଂ ଆସିଲା। ଜଣେ ସାଧୁ ଏଇସବୁ ଲକ୍ଷ୍ୟ କଲେ ଏବଂ ତତ୍ତ୍ୱଜ୍ଞାନ ପ୍ରଦାନ କରିବା ପାଇଁ ସେଇ ଯୁବକ ନିକଟକୁ ଆସିଲେ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ବାସ୍ତବରେ ଏ ଯୁବକ ସତ୍ୱ ଗୁଣକୁ ଧାରଣ କରିଥିଲେ, ଦାନ କରୁଥିଲେ, ପର ଉପକାର କରୁଥିଲେ, ତା ଭିତରେ ମଧ୍ୟ ଅହଙ୍କାରରେ ବଶୀଭୂତ ହୋଇଥିଲେ, ପ୍ରକୃତ ସତ୍ୟ ଜାଣିପାରୁନଥିଲେ। ତେଣୁ ସେଇ ସାଧୁ ମହାତ୍ମା କହିଲେ, ପୁଅରେ, ମୁଁ ଗୋଟିଏ ସିଦ୍ଧି ହାସଲ କରିଛି, ତୁମକୁ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯୁବକଟି ଖୁସି ହୋଇଗଲେ। କ'ଣ ପ୍ରଦାନ କଲେ? ଈଶ୍ୱରୀୟ କାନ। ଅର୍ଥାତ୍ ଏଭଳି ଭାବରେ ଶକ୍ତି ସଞ୍ଚାର କରିବେ ଯେ ଲୋକମାନେ ଦୂରରୁ କ'ଣ କଥୋପକଥନ କରୁଛନ୍ତି ସେସବୁ ଶ୍ରବଣ କରିପାରିବ। ଯୁବକଟି ଇଚ୍ଛା ପ୍ରକାଶ କଲେ, ହେ ମହାତ୍ମା, ଆପଣ ମୋତେ ପ୍ରଦାନ କରନ୍ତୁ, ମୁଁ ଏହାର ଚମତ୍କାରିତା ଉପରେ ଜାଣିବି। ଯେତେବେଳେ ମହାତ୍ମା ପ୍ରଦାନ କଲେ, ଯୁବକ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ଘଟିଲା? ଯେଉଁମାନଙ୍କୁ, ଯେଉଁ ସାଙ୍ଗମାନଙ୍କୁ, ଯେଉଁ ଲୋକମାନଙ୍କୁ ଧନ ଅର୍ଥ ପ୍ରଦାନ କରୁଥିଲେ, ସେମାନେ ଆଗରେ ପ୍ରଶଂସା କରୁଥିଲେ ସତ, କିନ୍ତୁ ପରସ୍ପର ମଧ୍ୟରେ କଥୋପକଥନ କରୁଛନ୍ତି, ଏ ଲୋକଟା ବୋକା, ଜାଣିପାରିଲାନି, ଦେଖ ଆମର ଫାଇଦା ହୋଇଗଲା, ଆମର ଏତେ ଲାଭ ହୋଇଗଲା। ଯାହାକୁ ସେବା କରୁଥିଲେ, ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିଲେ, ସେମାନେ ଭୁଲିଗଲେ, ପଛରେ ନିନ୍ଦା କଲେ। କୃତଘ୍ନ ସଂଖ୍ୟା କଳିଯୁଗରେ କ'ଣ ଅଭାବ ରହିବ କି? ସେଇ ଧନୀ ଯୁବକଟି ସମସ୍ତ ଲୋକଙ୍କର ପଛର କଥୋପକଥନ ଶୁଣିବାକୁ ପାଇଲେ, ସବୁକିଛି ଜାଣିଗଲେ। ବାସ୍ତବରେ ଆଗରେ ଏଇଭଳି ଭାବରେ ପ୍ରଶଂସା କରୁଛନ୍ତି, ଭଲ ପାଇବାର ଅଭିନୟ କରୁଛନ୍ତି, କିନ୍ତୁ ପଛରେ ଏଇଭଳି କଥା କହୁଛନ୍ତି। ଛି, ମୁଁ ସଂସାରମୁଖୀ ଆଉ ହେବି ନାହିଁ, ମୁଁ ଈଶ୍ୱରମୁଖୀ ହେବି। କ'ଣ କଲେ? ମାୟା ମୋହରେ ଭ୍ରମିତ ନ ହୋଇ ସତ୍ସଙ୍ଗ କଲେ। ସେଇ ସାଧୁଙ୍କ ଆଶ୍ରମକୁ ଗଲେ, ଈଶ୍ୱର ଚିନ୍ତନ କଲେ, ଧ୍ୟାନ କଲେ, ସତ୍କର୍ମ କରି ନିଜର ଜୀବନକୁ ଅତିବାହିତ କଲେ। ଜୟ ଜଗନ୍ନାଥ।